ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ଚିଣ୍ଟୁ ଅନୁସୁନୁ ବ୍ଲଗ୍ରେ। ତ ଆଜି ନନା ଆଉ ନୂଆବୋଉ ଆମ ଘରକୁ ଆସିଛନ୍ତି। ତ ଆମର ଲଞ୍ଚ ସରିଲା ପରେ ମୁଁ ତାଙ୍କୁ ବୁଲେଇବାକୁ ଆଣିଛି ସାଇ ମନ୍ଦିର। ତ ସାଇ ମନ୍ଦିର ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ତ ସାଇ ମନ୍ଦିର ତ ବାହାରୁ ଏତେ ସୁନ୍ଦର ଲାଗୁଛି, ତ
ଚପଲ ପିନ୍ଧିବନି?
ଚପଲ ପିନ୍ଧିଲେ ଅସୁବିଧା।
ଭିତରକୁ ଆସନ୍ତୁ ଯିବା, ଦେଖିବା ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ ବାବା କେମିତି ଦେଖାଯାଉଛନ୍ତି।
ସେମିତି ବସିବ ମୋ ପାଖରେ।
ତ
କୋଉଠି ଧରିବ?
ସିଏ
ଏବେ ମୋ ପୁଅ ଦେଖନ୍ତୁ ପୁରା ଠିଆ ହେଇଛି ଆମକୁ ୱେଟ୍ କରିକି।
ଧନ, ସେଠି ଠିଆ ହେଇଥା।
ଏଣୁ ତେଣୁ ଦେଖୁଛି ଆମେମାନେ କାହିଁ ଆସୁନୁ ବୋଲି। ତ ସେ ଆଉ ଧୈର୍ଯ୍ୟ ଧରି ରହିପାରିଲାନି।
ପୁଅ ପଡ଼ିବୁ।
ତାର ବର୍ଷା ଯେହେତୁ ହେଇଛି, ପୁରା ପାଦ ପାହାଚ ଗୁଡ଼ା ପୁରା ଖସରା ହେଇଛି।
କ୍ରିସ୍, ରହ ଟିକେ।
ତ ସିଏ ପାଦ ଚାପି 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 ତାର ଉପରକୁ ଚାଲିଛି। ତା ହୁସିଆରରେ ସେ ଚାଲୁଛି ଆଉ ପଛକୁ ଅନଉଛି କାହିଁକି ମୁଁ ଯାଉନି ବୋଲି। ତ ଏଠି ନୂଆ ବୋଉ ଗୋଡ଼ ଧୋଇବାକୁ ଯାଇଥିଲେ, ଗୋଡ଼ ଧୋଇକିରି ଆସୁଛନ୍ତି।
ମୋ ପୁଅ ଆଗରେ ପଳେଇଲାଣି।
ନନା ବି ସେପଟରେ ଗୋଡ଼ ଧୋଇବାକୁ ଯାଇଛନ୍ତି।
ନନା କୁଆଡ଼େ ଗଲେ?
ଆଉ ଏଠି ଦେଖନ୍ତୁ, ଦି ମାନେ ମନ୍ଦିରର ଦି ସାଇଡ଼ରେ ଦିଟା ହାତୀ ଅଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି, ପୁରା ବଢ଼ିଆ ଲାଗୁଛି। ମୁଁ ତ ବାହାଘର 6 ବର୍ଷ ହେଇଗଲାଣି, 6 ବର୍ଷ କେବେ ଆସିନଥିଲି।
ଯାଅ, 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 ଜଲ୍ଦି ଯାଅ।
ମୁଁ ଜାଣିନଥିଲି ଏଠି ଗୋଟେ ସାଇ ମନ୍ଦିର ଏତେ ସୁନ୍ଦର ସାଇ ମନ୍ଦିର ଅଛି ବୋଲି।
ଚାଲ, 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 ଚାଲ।
ତ ଯାହା ହଉ, ଏମାନଙ୍କ ପାଇଁ ମୁଁ ବି ମନ୍ଦିର ଦର୍ଶନ କରିଦେଲି। ତ ଭିତରକୁ ଚାଲନ୍ତୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଟୋଟାଲି ମନ୍ଦିରଟା ଆପଣମାନଙ୍କୁ ବୁଲେଇକି ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖନ୍ତୁ ଏଠି ମନ୍ଦିର, ତାପରେ ଏପଟକୁ ରାଇଟ୍ ଆଉ ଲେଫ୍ଟ ସାଇଡ଼୍ ପୁରା ସେମ୍, ଯେମିତିକା ସେଠି ଘର ଭଳିଆ ହେଇଛି। ଏପଟେ ଏଠି ଦେଖନ୍ତୁ, ଏ ବି ସେମ୍ ଡିଜାଇନ୍। ଆଉ କେତେ ବଡ଼ ସ୍ପେସ୍, କେତେ ସୁନ୍ଦର। ଏଠି ନନା ଆସି ପହଞ୍ଚାଇଛନ୍ତି। ତ ସିଏ ମନ୍ଦିର ଯିବେ। ସେମାନେ ସବୁ ମନ୍ଦିର ଗଲା ପରେ ମୁଁ କ୍ୟାମେରାମ୍ୟାନ୍ ଅନୁପମା ତାଙ୍କ ପଛ ପଛେ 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 ଚାଲିବି। ଆଉ ନନା ଯେହେତୁ ଗାଁରୁ ଆସିଛନ୍ତି, ସେ ଗାଁ ହିସାବରେ ତାଙ୍କର ନମସ୍କାର କରି ଚାଲିଲେ। ତ ଏଠି ପହଞ୍ଚି ଯାଇଛୁ ଆମେ ମନ୍ଦିରରେ। ଆଉ ବାବା ସେଠି କେତେ ଛୋଟ ଦେଖାଯାଉଛନ୍ତି। ତ ବାବାଙ୍କୁ ଦେଖି ମୁଁ ଆଉ କଣ୍ଟ୍ରୋଲରେ ରହୁନି, ଯାଏ ପ୍ରଣାମ ଆଗ କରେ। ଆଉ ମୋ ପୁଅ ତ ଫାଷ୍ଟ ଆସିକି ସେ ପୁରା ଚତୁର୍ଦିଗ ଖେଦି ସାରିଲାଣି। ଆଉ ତାକୁ ପୁରା ମଜା ଲାଗୁଛି, ଏତେ ବଡ଼ ସ୍ପେସ୍ ନା, ସିଏ ଆଉ ମାନେ ସୀମା ବାହାରେ। ଆଉ ବାବାଙ୍କୁ ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛନ୍ତି। ମାନେ ମୁଁ ବାବାଙ୍କୁ ଦେଖିଲେ ପୁରା ଇମୋସନାଲ୍ ହେଇଯାଏ। ମୋ ଲାଇଫ୍ରେ ମୁଁ ଯାହା ସବୁ ପାଇଛି, ସବୁ ତାଙ୍କରି ଦୟାରୁ। ଆଜି କ୍ରିସ୍ ଏଠି ଯେଉଁ ଏମିତି ହରକତ କରୁଛି, ଦୁଷ୍ଟାମି କରୁଛି, ସବୁ ତାଙ୍କରି ପାଇଁ। ଆଜି ମୁଁ ଯେତିକି ଖୁସି ଅଛି, ସବୁ ହିଁ ବାବାଙ୍କ ପାଇଁ। ମୁଁ ଆଉ କିଛି କହି ହିଁ ପାରୁନି, ମାନେ ସ୍ପିଚଲେସ୍ ମୁଁ ପୁରା ହେଇଯାଇଛି। ତ ଏଠି ଭଗବାନଙ୍କୁ ମୁଁ ପ୍ରଣାମ କରୁଛି।
ହଁ, ଭଲ ଅଛି। ଏଇଟା ସାଇ ମନ୍ଦିର ଆସିଛୁ ଟିକେ।
ହୁଁ, ଚାଲୁନ।
ମୁଁ ଏଠି ମୋ ଦିଅରଙ୍କୁ ଫୋନ୍ ଧରେଇଦେଲି, ସିଏ ରେକର୍ଡ଼ିଂ କରୁଛନ୍ତି। ତ ମୁଁ ଚାଲିଲି ବାବାଙ୍କୁ ପୁରା ପାଖରୁ ଦର୍ଶନ କରିବି ଆଉ କିଛି ପ୍ରଣାମୀ ପକେଇବି। ଦାନ ବାକ୍ସ ପାଖକୁ ମୁଁ ଯାଉଛି। ଆଉ ଏଠି ତ ମୋ ପୁଅ ପୁରା ହରକତ ଯେଉଁ କରୁଛି ଦେଖନ୍ତୁ। ତ ଆମର ସବୁ ସରିଲା ପରେ ଫଟୋ ସୁଟ୍ ତ ନିହାତି, ଯୁଆଡ଼େ ଆମେ ଯିବା ମାନେ ଫଟୋ ତାର ନିହାତି ଦରକାର। ତ ଆମେମାନେ ଏଠି ଫଟୋ ଉଠାଉଛୁ, ତା ଭିତରେ ଟିକେ ରେକର୍ଡ଼ିଂ କରିଦେଲୁ। ଆଉ ମୋ ପୁଅର ତ ସବୁ ହରକତ ଚାଲିଛି, ଆଉ ତାର କେତେବେଳେ ସେ ସ୍ଥିର ନଥାଏ, ସବୁବେଳେ ଏନର୍ଜେଟିକ୍ ସେ ସବୁବେଳେ ଥାଏ। ଭଗବାନ ଦୟାରୁ ସବୁବେଳେ ସେମିତି ହିଁ ଥାଉ। ଆଉ ଏଠି ପୁରା ଯାଇକି ସେମାନଙ୍କୁ ଯେଉଁ ବସିଛନ୍ତି ବାବାମାନେ, ତାଙ୍କ ଯାଇକି ପୁରା ତାଙ୍କୁ ଯାଇ ହଲାହଲି ଝୁଲାଝୁଲି କରି ପକେଇଲା। ନାନୀ ନୂଆ ବୋଉ ଏଠି ପୁରା ଭକ୍ତିରେ ଠାକୁରଙ୍କୁ ନମସ୍କାର କରୁଛନ୍ତି। ନନା ଆସି ବିଚାରା ଡିଷ୍ଟର୍ବ କରିଦେଉଛନ୍ତି ତାଙ୍କ ପଛରେ। ତ ଏବେ ଆମର ସାଇବାବାଙ୍କ ଦର୍ଶନ ସରିଲା।
ଚାଲୁନ।
ତ ଏବେ ଆମେ ବାହାରିବୁ। ତ କ୍ରିସ୍ କିନ୍ତୁ ଧରା ଛୁଆଁ ଦେଉନି। ଫାଇନାଲି ଦେଖନ୍ତୁ, ଏଠି ଖସଡ଼ା ହେଇଛି ନା, ପାହାଚ ଗୁଡ଼ା ପୁରା ପ୍ଲେନ୍କୁ ଖସଡ଼ା, ବର୍ଷା ହେଇକିରି ବହୁତ ଖସଡ଼ା ହେଇଛି। ନନା ପୁରା ନୂଆ ବୋଉକୁ ପୁରା ଧୀରେ ଧୀରେ ଧରିକିରି ଆଣି ତଳେ ଓହ୍ଲେଇ ଦେଲେ।
23 ପାଚ ଧରିକିରି ହେଲୁ, କହିବୁ ତାକୁ ଯାଇକି ଦେଖ। 22 ପାଚ ନା 24 ପାଚ ବା?
କିଏ ଜାଣି, ଯେତେ ପାଚ ହେଇଥିବ।
ନନାଙ୍କୁ ମନ୍ଦିର ବିଷୟରେ ଯାହା ସବୁ ଜାଣିବାର ଥିଲା, ତ ସିଏ ଯାଇ ସିକ୍ୟୁରିଟି ଗାର୍ଡ଼ ଠାରୁ ସବୁ ବୁଝୁଛନ୍ତି। ତ ଆମେମାନେ ଠିଆ ହେଇଛୁ। ଏଠି ଦେଖନ୍ତୁ, ଗୋଟିଏ ଛୋଟ ପଦ୍ମ ପୋଖରୀ କଢ଼ ବି ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ତ ଏବେ ଆମେମାନେ ଚାଲିଲୁ ବେଦବ୍ୟାସ। ତ ବେଦବ୍ୟାସର ଭିଡ଼ିଓ ମୁଁ କରିଥିଲି ଅଲରେଡ଼ି। ଏବେ ଯାଉଛୁ, ଆଉ ଟିକେ ଦର୍ଶନ କରିଦେବି। ସେମାନେ ଦର୍ଶନ କରିନାହାନ୍ତି ନା, ମୁଁ ତ ବହୁତ ଥର ବେଦବ୍ୟାସ ଗଲିଣି। ତ ଆମେ ଗାଡ଼ିରେ ଫାଇନାଲ୍ ବସିଗଲୁ, ଚାଲିଲୁ, ଆମେ ଚାଲିଲୁ ଅଭିମୁଖେ ବେଦବ୍ୟାସର।
ତୁ ଗଧ।
ଇଏ।
ତ ଫାଇନାଲି ଆମେ ପହଞ୍ଚିଗଲୁ ବେଦବ୍ୟାସରେ। ତଳେ ଆଉ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ବର୍ଷା ହେଇକରି ସବୁ ଖସଡ଼ା ହେଇଥିଲା। ପୁରା ଉପର ପାହାଡ଼କୁ ଆମେ ଆସିଲା ପରେ ଯେଉଁଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆଉ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ଅଛନ୍ତି। ବହୁତ ବଢ଼ିଆ ଶାନ୍ତି।
ସେଇଠୁ ଆ, ପୁଅ।
ପୁରା ଉପରକୁ ଆସିଲା ପରେ ଏଠି ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାମ, ଲକ୍ଷ୍ମଣ, ସୀତା ଯେଉଁ ଅଛନ୍ତି, ଆଉ ଏତେ ସୁନ୍ଦର ଆଉ ରାମ, ଲକ୍ଷ୍ମଣ, ସୀତାଙ୍କର ପୁରା ଗ୍ରୀନ୍ କଲର୍ ସବୁ ବସ୍ତ୍ର ପିନ୍ଧିଛନ୍ତି, ମାନେ ମନ ପୁରା ମୋହି ନେଇଯାଉଛି।
ଯାଅ ପାଦୁକ ପାଇକିରି ଆସ। ମୋ ପୁଅ କୁଆଡ଼େ ଗଲା? ଏଇ, ତୋର ଭାରି ସାହସ। ଯା ସିଆଡ଼େ।
ମୁଁ ତ ଆଖି ଫେରେଇ ପାରିନଥାଏ, ଏତେ ସୁନ୍ଦର ଲାଗୁଥାଏ।
ଅନେଇଲୁ, ସିଆଡ଼େ ହେଇ ବାଇଆ ଅଛି।
କିନ୍ତୁ ବାଧ୍ୟ ହେଉଥାଏ ଆଖି ଫେରେଇବାକୁ ମୋ ପୁଅର ଦୁଷ୍ଟାମି ପାଇଁ।
ଭୂତ ଅଛି, ଭୂତ।
ମୋ ପୁଅ ଯେଉଁ ମନ୍ଦିର ଯାଉଛି, ଏତେ ହରକତ କରିଦେଉଛି ଯେ ମୁଁ ଆଉ କ'ଣ କରିବି। ତାକୁ ଧରି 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 ଫାଇନାଲି ଆମେ ପଳେଇ ଆସିଲୁ। ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ରେକର୍ଡ଼ିଂ ତ କରିହେଲାନି। ତ ଘରେ ପହଞ୍ଚିଗଲୁ। ଘରେ ବାପା ବୋଉଙ୍କୁ ଦେଖାଗଲା ପରେ ଫେର ନୂଆବୋଉ ନନାଙ୍କୁ ଛାଡ଼ିବାକୁ ନେବୁ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, tata, bye bye, good night.